Hello everyone, welcome to our channel. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ମାନେ ପଢ଼ିଥିଲେ ନ୍ୟୁଟ୍ରିସନର ମଣିଷର ପାକତନ୍ତ୍ର। ଆଜି ଆମେ ପଢ଼ିବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ବା ପାକଗ୍ରନ୍ଥି ଓ ତାପରେ ପଢ଼ିବା କେମିତି ଆମର ଖାଦ୍ୟ ହଜମ ହେଉଛି ବା ଖାଦ୍ୟ ଡାଇଜେସନ୍ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାକଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ତ ମଣିଷ ଶରୀରରେ ଅନେକ ପାକଗ୍ରନ୍ଥି ଅଛି, ଯେପରିକି salivary gland, gastric gland, liver, pancreas, intestinal gland ଏପରି। ତ ଆମେମାନେ ଏବେ ଗୋଟେ ଗୋଟେ କରି ପଢ଼ିବା ପାକଗ୍ରନ୍ଥି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ସାଲାଇଭରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥି। ଫାଷ୍ଟ ଟାଇମ୍ ପଢ଼ିବା ଲାଳ ଗ୍ରନ୍ଥି। ତ ଲାଳ ଗ୍ରନ୍ଥି ଆମେ ଜାଣିଛନ୍ତି ଆମ ଲାଳ କୋଉଠୁ ବାହାରେ? ତ ଲାଳ ଆମର ପାଟିରୁ ବାହାରେ। ତ ତାହେଲେ ନିହାତି ସାଲାଇଭରି ଗ୍ଲାଣ୍ଡଟି ବା ଲାଳ ଗ୍ରନ୍ଥିଟି ଆମ ମୁଖ ଗହ୍ୱର ଭିତରେ ଅଛି ବା ପାଟି ଭିତରେ ଅଛି। ତ ଆମ ପାଟି ଭିତରେ ତିନି ଯୋଡ଼ା, ଥ୍ରୀ ପେୟାର ବା ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଯେଉଁଥିରେ କି ଲାଳ କ୍ଷରିତ ହୁଏ। ଲାଳରେ ଗୋଟିଏ ଏନଜାଇମ୍ ଥାଏ ବା ସନ୍ତରକ ଥାଏ, ଯାହା ନାଁ ହେଉଛି ଟାୟାଲିନ୍। ଏନଜାଇମ୍ ବା ସନ୍ତରକ ଥାଏ, ଯାହା ନାଁ ହେଉଛି ଟାୟାଲିନ୍। ଟାୟାଲିନ୍ କ'ଣ କରେ? ଆମେ ଯେତେବେଳେ ଖାଦ୍ୟ ଖାଆନ୍ତି, ଆମ ଖାଦ୍ୟରେ ଥିବା କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରଯୁକ୍ତ ଖାଦ୍ୟକୁ ଟାୟାଲିନ୍ ହଜମ କରିବାରେ ହେଲ୍ପ କରେ ବା ହଜମ କରାଏ। ତ ଆମେ ଦେଖିଲେ ଫାଷ୍ଟ ଆମର ପାଟିରୁ ଷ୍ଟାର୍ଟ ହେଲା ହଜମ ପ୍ରକ୍ରିୟା। ତ ଆମର ହଜମ ପ୍ରକ୍ରିୟା ପାଟିରୁ ଆରମ୍ଭ ହୁଏ। ତ ଆମେ ଦେଖିବା ସରେ କୋଉଠି, ଧୀରେ ଧୀରେ ପଢ଼ି ପଢ଼ିକି ଯିବା, ଦେଖିବା କୋଉଠି ସରୁଛି। ତ ସାଲାଇଭରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥିରୁ ଗଲା। ଦେନ୍ ଦେଖିବା ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଦିଏ। ଜଠର ଗ୍ରନ୍ଥି ଆମକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ଦିଏ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ କ୍ଷରଣ କରେ। ଏଥିରେ ଏଇ ଯେଉଁ ପାଚକ ରସରେ କ'ଣ କ'ଣ ଥାଏ? ଲବଣାମ୍ଳ ବା HCl, pepsin, lipase, lipase ହେଉଛି ଗୋଟେ ଏନଜାଇମ୍। ଲବଣାମ୍ଳ ଥାଏ, ପେପସିନ୍ ଥାଏ, ଲାଇପେଜ୍ ଏନଜାଇମ୍ ରହିଥାଏ। ତାପରେ ଦେଖିବା ଯକୃତ ବା ଲିଭର। ଯକୃତ ବା ଲିଭର ହେଉଛି ଶରୀରର ସବୁଠୁ ବଡ଼ ଗ୍ରନ୍ଥି ବା ଗ୍ଲାଣ୍ଡ, ଲାର୍ଜେଷ୍ଟ ଗ୍ଲାଣ୍ଡ। ଯକୃତ ବୃହତ୍ ଗ୍ରନ୍ଥି। ଆଉ ଏଇ ଯେଉଁ ଯକୃତଟି ଆମ ଖାଦ୍ୟ ନଳୀର ବାହାରକୁ ଥାଏ। ଏଠି ଆମେ ଦେଖିପାରୁଛନ୍ତି ଯକୃତଟି ଆମର ଖାଦ୍ୟ ନଳୀର ବାହାରେ ରହିଛି। ଯକୃତ ଆମକୁ ବାଇଲ ବା ପିତ୍ତ ଦିଏ। ଯକୃତ ପିତ୍ତ କ୍ଷରଣ କରେ ଆଉ ପିତ୍ତ ନଳୀ ଦ୍ୱାରା ଦେଇ ଗ୍ରହଣ ମଧ୍ୟକୁ ଯାଏ, ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ଯାଏ। ଆମେ ଦେଖିଲେ ସାଲିଭରି ଗ୍ଲାଣ୍ଡ ବା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ। ଏବେ ଆମେ ଯିବା ଅଗ୍ନାଶୟ। ଅଗ୍ନାଶୟ ବା ପାନକ୍ରିଆସ। ପାନକ୍ରିଆସକୁ ମୁଖ୍ୟତଃ ମିଶ୍ରିତ ଗ୍ରନ୍ଥି କୁହନ୍ତି, କାହିଁକି ନା ଏଟା ଏନଜାଇମ୍ ବି ଦିଏ ଆଉ ହରମୋନ୍ ବି ଦିଏ। ଏହାକୁ ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ କୁହାଯାଏ, କାହିଁକି ନା ଇଏ ଏନଜାଇମ୍ ଓ ହରମୋନ କ୍ଷରଣ କରେ। ଆଉ ଅଗ୍ନାଶୟ ମଧ୍ୟ ଖାଦ୍ୟନଳୀର ବାହାରେ ଅଛି। ଆମେ ଦେଖୁଛନ୍ତି ଏଠି ଅଗ୍ନାଶୟ ମଧ୍ୟ ଖାଦ୍ୟନଳୀର ବାହାରେ ରହିଛି। ଅଗ୍ନାଶୟ ଗୋଟେ ଅଗ୍ନାଶୟ ରସ ଦିଏ ବା ପାନକ୍ରିଆଟିକ୍ ଜୁସ୍ ଦିଏ। ପାନକ୍ରିଆଟିକ୍ ଜୁସ୍ ବା ଅଗ୍ନାଶୟ ରସ, ଯେଉଁଥିରେ କ'ଣ କ'ଣ ଥାଏ? ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ପରି ଏନଜାଇମ୍ ଥାଏ। ଆଉ ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ସବୁ ଏନଜାଇମ୍ ଯାଇକି ଗ୍ରହଣୀରେ ଯିବ, ଗ୍ରହଣୀରେ ଯାଇକି ଖାଦ୍ୟ ସହିତ ମିଶିବ। ତାପରେ ଦେଖିବା ଆନ୍ତରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ତ ପାଞ୍ଚଟା ଗ୍ରନ୍ଥି ଆମେ ଦେଖିଦେଲେ। 5 ନମ୍ବର ଆନ୍ତରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ଯେମିତି ପାନକ୍ରିଆଟ ଦେଉଛି ପାନକ୍ରିଆଟିକ୍ ଜୁସ୍, ସେଭଳି ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ବା ଆନ୍ତରିକ ଗ୍ରନ୍ଥି ଦେବ ଆନ୍ତରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍। ଆଉ ଏଇ ଯେଉଁ ଇଣ୍ଟେଷ୍ଟାଇନାଲ ଜୁସ୍ରେ ବା ଆନ୍ତରିକ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ, ଯେଉଁଟାକି ଆମକୁ ଡାଇଜେସନରେ ହେଲ୍ପ କରେ। ତ ଆମେ ଦେଖିଦେଲେ ଆମର ପାଞ୍ଚଟି ଗ୍ରନ୍ଥି ପଢ଼ିଲେ: ସାଲାଇଭରି ଗ୍ଲାଣ୍ଡ, ଜଠର ଗ୍ରନ୍ଥି, ଯକୃତ, ତାପରେ ଅଗ୍ନାଶୟ ଆଉ ତାପରେ ଆନ୍ତରିକ ଗ୍ରନ୍ଥି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡାଇଜେସନ୍। ଡାଇଜେସନ୍ କେମିତି ହୁଏ, କ'ଣ ହୁଏ ପ୍ରୋସେସ୍ ଗୁଡ଼ା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଯିବା ହଜମ ପ୍ରକ୍ରିୟା ବା ଡାଇଜେସନ୍। ଆମ ଖାଦ୍ୟରେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମେ ଜାଣିଛନ୍ତି ଆମର ଖାଦ୍ୟ ବିଭିନ୍ନ ପ୍ରକାର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ମିନେରାଲ୍ସ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ଭିଟାମିନ୍ ଆଉ ମିନେରାଲର ଯେଉଁ ଖାଇବା ଅଣୁ, ଖାଦ୍ୟ ଅଣୁ ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାଏ, ଭିଟାମିନ୍, ମିନେରାଲ୍ସ ଆଉ ୱାଟର। ସେଥିପାଇଁ ସେମାନେ ଡାଇରେକ୍ଟ ଯାଇକି କ'ଣ ହୁଅନ୍ତି? କୋଷରେ ବା ସେଲ୍ରେ ମିଶିଯାଆନ୍ତି, ସେ ଭିତରୁ ପଳାନ୍ତି। ଆଉ ଯେଉଁ ରହିଲେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ଼, ପୁଷ୍ଟିସାର, ସ୍ନେହସାର ଆଉ ଶ୍ୱେତସାର, ଏମାନେ କ'ଣ କରନ୍ତି? ଏମାନଙ୍କ ଖାଦ୍ୟ ଅଣୁ ଗୁଡ଼ିକ ବହୁତ ବଡ଼ ବଡ଼, ସେଥିପାଇଁ ଏମାନେ ଡାଇରେକ୍ଟ କୋଷ ଭିତରୁ ଯାଇପାରନ୍ତି ନାହିଁ। ତ ଏମାନଙ୍କୁ ସରଳୀକୃତ କରିବାକୁ ପଡ଼ିବ, ୟାଙ୍କର ଅଣୁ ଗୁଡ଼ିକୁ ଖଣ୍ଡ ବିଖଣ୍ଡିତ କରିବାକୁ ପଡ଼ିବ, ଯେଉଁ ପାଇଁ ଯେମିତିକି ସେମାନେ ଖାଦ୍ୟଟା କୋଷ ଭିତରକୁ ଯିବ। ଏହା ବିଭିନ୍ନ ଏନଜାଇମ୍ ସହ ମିଶି ଆତ୍ମୀକରଣ ବା ଆସିମିଲେସନ୍ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏମାନଙ୍କୁ କ'ଣ ହେବ? ଏନଜାଇମ୍ ସହିତ ମିଶା ହେବ, ତାପରେ ଏନଜାଇମ୍ ଏମାନଙ୍କୁ ଭାଙ୍ଗିକି ଛୋଟ ଛୋଟ କରିବ। କଲା ପରେ, ସରଳୀକୃତ ଖାଦ୍ୟ କଲା ପରେ ଏମାନେ କୋଷ ଭିତରକୁ ଯିବେ। ତ ଆମେ ଦେଖିବା ଶ୍ୱେତସାରଯୁକ୍ତ ଖାଦ୍ୟକୁ ଆମାଇଲେଜ୍ ଗ୍ଲୁକୋଜ, ଫ୍ରୁକ୍ଟୋଜ ଓ ଗାଲାକ୍ଟୋଜରେ ପରିଣତ କରେ। ସେହିପରି ପୁଷ୍ଟିସାରଯୁକ୍ତ ଖାଦ୍ୟକୁ ପ୍ରୋଟିଏଜ୍ ଆମିନୋ ଏସିଡ୍ରେ, ସ୍ନେହସାର ବା ଫ୍ୟାଟ୍ ଆଉ ଲିପିଡ଼କୁ ଲାଇପେଜ୍, ଲିପିଡ଼ରୁ ଲାଇପେଜ୍, ପ୍ରୋଟିନ୍ରୁ protease, carbohydrate amylase. Lipase fatty acid କରେ ଓ ଗ୍ଲିସେରଲ୍ ରେ ପରିଣତ କରେ।
ଶ୍ୱେତସାରଯୁକ୍ତ ଖାଦ୍ୟ ଆମାଇଲେଜ୍ ଏନଜାଇମ୍ ସାହାଯ୍ୟରେ ଗ୍ଲୁକୋଜ, ଫ୍ରୁକ୍ଟୋଜ ଓ ଗାଲାକ୍ଟୋଜ ପରିଣତ ହୁଏ। ସେଭଳି ପୁଷ୍ଟିସାରଯୁକ୍ତ ଖାଦ୍ୟ ପ୍ରୋଟିଏଜ୍ ଏନଜାଇମ୍ ସାହାଯ୍ୟରେ ଆମିନୋ ଏସିଡ୍ରେ ପରିଣତ ହୁଏ। ଆଉ ସ୍ନେହସାରଯୁକ୍ତ ଖାଦ୍ୟ ଲାଇପେଜ୍ ସାହାଯ୍ୟରେ ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା ବିଭିନ୍ନ ପ୍ରକାର ପ୍ରକ୍ରିୟା କ'ଣ କ'ଣ ଅଛି ଯେମିତିକି ଖାଦ୍ୟ ଆମର ହଜମ ହୁଏ। ତ ଫାଷ୍ଟ ହେଲା ଆମର ଖାଦ୍ୟ ଗ୍ରହଣ। ତ ଆମେ ଦେଖିବା ଫାଷ୍ଟ ଖାଦ୍ୟ ଗ୍ରହଣ। ତ ଆମର ବିଭିନ୍ନ ପ୍ରକାର ଖାଦ୍ୟ ଆମ ଶରୀରରେ ଆମେ ଗ୍ରହଣ କରୁଛୁ ପାଟି ଦ୍ୱାରା। ଆମ ପାଟି ଦ୍ୱାରା ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରୁଛୁ, ଆଉ ପାଟିରେ ଥିବା ଦାନ୍ତ ତାକୁ ଚୋବେଇ ଚୋବେଇ ଖଣ୍ଡ ବିଖଣ୍ଡିତ କରି ଆମର ଖାଦ୍ୟ ଗ୍ରହଣ ହୋଇଥାଏ। ଏବେ ଷ୍ଟାର୍ଟ କରିବା ଡାଇଜେସନ୍ କେମିତି ହୁଏ ବା ହଜମ କେମିତି ହୁଏ। ଆମେ ଏଠି କହି ରଖିଲି ହଜମ ପ୍ରକ୍ରିୟା ପାଟିରେ ଆରମ୍ଭ ହୁଏ। ତ ଆମେ ଦେଖିବା ଫାଷ୍ଟ ମୁଖ ଗହ୍ୱର ବା ପାଟିର। ପାଟିରେ ଖାଦ୍ୟ ନେଇକି ଦାନ୍ତ ଦ୍ୱାରା ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତାପରେ ଲାଳ ଥିବା ଟାଇଲିନ୍ ଏନଜାଇମ୍ ଶ୍ୱେତସାରକୁ ମାଲ୍ଟୋଜ ନାମକ ଏକ ଦ୍ୱି ଶର୍କରାରେ ପରିଣତ କରେ। କ'ଣ ହୁଏ, ଯେତେବେଳେ ଆମେ ଖାଦ୍ୟ ଆମ ପାଟିରେ ନିଅନ୍ତି, ଦାନ୍ତ ତାକୁ ଚୋବାଏ, ଚୋବେଇକି ଖଣ୍ଡ ଖଣ୍ଡ କରିଦିଏ। ତାପରେ ଆମ ଲାଳରେ ଅଛି ଟାଇଲିନ୍, ଟାଇଲିନ୍ ଲାଳଟା ଖାଦ୍ୟ ସହିତ ମିଶିବ, ମାନେ ଟାଇଲିନ୍ଟା ଖାଦ୍ୟ ସହିତ ମିଶିବ। ଶ୍ୱେତସାରଯୁକ୍ତ ଖାଦ୍ୟକୁ ସେଇଟା କ'ଣ କରିବ, ମାଲ୍ଟୋଜ ଗୋଟେ ଦ୍ୱି ଶର୍କରା ଯୁକ୍ତ ଖାଦ୍ୟରେ ପରିଣତ କରିବ। ଏଠାରେ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ, କେବଳ ଶ୍ୱେତସାରଯୁକ୍ତ ଖାଦ୍ୟ ବା କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ହଜମ ହୁଏ। ତ ଶ୍ୱେତସାରଯୁକ୍ତ ଖାଦ୍ୟ ମୁଖ ଗହ୍ୱରରେ ହଜମ ହୁଏ। ଟାୟାଲିନ୍ ଏସିଡ୍ ମିଡ଼ିୟମରେ, ଅମ୍ଳ ମିଡ଼ିୟମରେ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରେ। ଆମ ପାଟିରେ ଏସିଡ୍ ମିଡ଼ିୟମ ତିଆରି ହୁଏ, ଟାୟାଲିନ୍ ଶ୍ୱେତସାରଯୁକ୍ତ ଖାଦ୍ୟ ସହିତ ମିଶି ତାକୁ ମାଲ୍ଟୋଜରେ ତିଆରି କରେ। ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ। ଲାଳରେ ଗୋଟେ ବ୍ୟାକ୍ଟେରିସିଡାଲ ଏନଜାଇମ୍ ଅଛି, ଏନଜାଇମ୍ ଅଛି ଯେଉଁଟା କ'ଣ କରେ, ଖାଦ୍ୟରେ ଯେଉଁ ଅନିଷ୍ଟକାରୀ ବୀଜାଣୁ ଅଛନ୍ତି ବା ବ୍ୟାକ୍ଟେରିଆ ଅଛନ୍ତି ତାଙ୍କୁ ସେ ମାରିଦିଏ। ସେଥିପାଇଁ ସ୍ତନ୍ୟପାୟୀ ପ୍ରାଣୀମାନେ ଦେଖୁଛନ୍ତି, ଆମେ ଦେଖୁଥିବା ଗାଈ, କୁକୁର, ଏମାନେ କ'ଣ କରନ୍ତି, ଆମ ନିଜ ଶରୀରରେ ହେଇଥିବା କୌଣସି କ୍ଷତ ସ୍ଥାନକୁ ଚାଟି ଚାଟିକି ଭଲ କରିଦିଅନ୍ତି, କାରଣ ସେଥିରେ ବ୍ୟାକ୍ଟେରିସିଡାଲ ଏନଜାଇମ୍ ଅଛି। ସେ କ'ଣ କରେ, ସେ ଜାଗାରେ ଯେତିକି ଥିବ ବ୍ୟାକ୍ଟେରିଆ ତାକୁ ସେ ମାରିଦେବ। ତ ଦେଖିଲେ ମୁଖ ଗହ୍ୱରରେ କ'ଣ ହୁଏ, କେବଳ ଶ୍ୱେତସାରଯୁକ୍ତ ଖାଦ୍ୟ ହଜମ ହୁଏ। ଏବେ ଆମେ ଯିବା ସେକେଣ୍ଡ ପାର୍ଟକୁ, ଗ୍ରାସନଳୀ। ଗ୍ରାସନଳୀରେ କ'ଣ ହୁଏ, ନରମ ଖାଦ୍ୟପିଣ୍ଡ ବା ଫୁଡ ବୋଲସ୍ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏ ଯେଉଁ ମାଲ୍ଟୋଜ ଗୁଡ଼ା, ସେଇଟା କ'ଣ ହେବ, ଫୁଡ ବୋଲସ୍ ବା ନରମ ଖାଦ୍ୟପିଣ୍ଡରେ ପରିଣତ ହେଲା ପରେ ଗଲେଟ୍ ବାଟ ଦେଇକି ଯିବ ଗ୍ରାସନଳୀ ଭିତରକୁ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଏଠାରେ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଆମେ ଜାଣିଛନ୍ତି ସଂକୋଚନ ପ୍ରସାରଣ ଫଳରେ ପେରିଷ୍ଟାଲସିସ୍ ହୁଏ, ଆଉ ପେରିଷ୍ଟାଲସିସ୍ ମୁଭମେଣ୍ଟକୁ ପେରିଷ୍ଟାଲସିସ୍ କୁହାଯାଏ। ଆଉ ପେରିଷ୍ଟାଲସିସ୍ ସାହାଯ୍ୟରେ ଖାଦ୍ୟ ବଲ୍ ବୋଲସ୍ ଗୁଡ଼ିକ ବା ପିଣ୍ଡ ଗୁଡ଼ିକ ଆସି ପାକସ୍ଥଳୀରେ ପହଞ୍ଚେ। ଖାଦ୍ୟ ହଜମ ହୁଏ ନାହିଁ, ଗ୍ରାସନଳୀରେ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତାପରେ ଆସି ଖାଦ୍ୟ ପହଞ୍ଚିବ ଷ୍ଟୋମାକ୍ ବା ପାକସ୍ଥଳୀରେ। ପାକସ୍ଥଳୀ ବା ଷ୍ଟୋମାକରେ କିଛି ପେଶୀ ଅଛି। ଥିବା ପେଶୀ କ'ଣ ହୁଏ, ବାରମ୍ବାର ସଂକୋଚନ ହୁଏ ଓ ପ୍ରସାରଣ ହୁଏ, ଯାହାଫଳରେ ଖାଦ୍ୟର ପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଆମେ ଦେଖିଛେ, ଆମେ ପଢ଼ିଥିଲେ କିଛି ବର୍ତ୍ତୁଳାକାର ପେଶୀ ବା ଲମ୍ବ ଦୈର୍ଘ୍ୟ ପେଶୀ ଅଛି ଆମର ଏଲିମେଣ୍ଟାରୀ କେନାଲରେ। ସେଭଳି ପାକସ୍ଥଳୀରେ ମଧ୍ୟ କିଛି ପେଶୀ ଅଛି, ଯାହାର ସଂକୋଚନ ପ୍ରସାରଣ ଫଳରେ ଯେଉଁ ବଡ଼ ବଡ଼ ଖାଦ୍ୟ ଖଣ୍ଡ ଗୁଡ଼ା ଆସିଥିବ ସେ ସବୁ ଭାଙ୍ଗିକି ସୂକ୍ଷ୍ମାତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଇଯିବ। ତାପରେ ପାକସ୍ଥଳୀ ଗୋଟେ ଜୁସ୍ ଦିଏ, ଯାହା ନାଁ ହେଉଛି ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍, ଯାହା ଖାଦ୍ୟ ସହିତ ମିଶି ଏହାକୁ ତରଳ ମଣ୍ଡ ବା କାଇମରେ ପରିଣତ କରେ। ପାଚକ ରସ ଖାଦ୍ୟ ସହିତ ମିଶି ତରଳ ମଣ୍ଡ ବା କାଇମ୍ ରେ ପରିଣତ କରେ। ଲବଣାମ୍ଳ ବା HCl ପାକମଣ୍ଡକୁ ଅମ୍ଳାକ୍ତ କରିବା ସହ ଜୀବାଣୁକୁ ନାଶ କରେ। ଲବଣାମ୍ଳ ଆମେ ପରେ ଦେଖିଥିଲେ ପାଚକ ରସରୁ ଲବଣାମ୍ଳ ଅଛି, ଯାହା କ'ଣ କରେ? ଖାଦ୍ୟ ସହିତ ମିଶିବ, ତାକୁ ଏସିଡ଼ିକ୍ କରିଦେବ, ଆଉ ତାକୁ ଯେତିକି ସେଠୁ ବ୍ୟାକ୍ଟେରିଆ ଥିବ ବା କିଛି ଅନିଷ୍ଟକାରୀ ଜୀବାଣୁ ଥିବ, ତାକୁ ସେ ମାରିଦେବ। ଏଇଟା ଗୋଟେ ଏସିଡ଼ଟା, ଲବଣାମ୍ଳ ଅମ୍ଳ ବା ଏସିଡ୍। ଆମେ ଯେମିତି ଏସିଡ୍ ସବୁ ଜିନିଷକୁ ନଷ୍ଟ କରିଦିଏ। ତ ଏଠି ଦୁଇଟା ଟାଇପ୍ସର ଏନଜାଇମ୍ ଥାଏ, ଟୁ ଟାଇପ୍ସର ଏନଜାଇମ୍ ଥାଏ। ଗୋଟେ ହେଉଛି ପେପସିନ୍, ଆଉ ଗୋଟେ ହେଉଛି ଲାଇପେଜ୍। ପେପସିନ୍ କ'ଣ କରେ? ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ବା ପୁଷ୍ଟିସାରଯୁକ୍ତ ଖାଦ୍ୟକୁ ପ୍ରୋଟିଏଜ୍ ଆଉ ପେପ୍ଟୋଜ୍ ପରିଣତ କରେ। ପେପସିନ୍ ପ୍ରୋଟିନ୍କୁ ପ୍ରୋଟିଏଜ୍ ଓ ପେପ୍ଟୋଜରେ ପରିଣତ କରେ। ଆଉ ଲାଇପେଜ୍ କ'ଣ ହୁଏ? ଏଠି ବହୁତ କମ୍ ମାତ୍ରାରେ ଥାଏ ଆଉ ସିଏ ଫ୍ୟାଟ୍କୁ ବା ସ୍ନେହସାର ଯୁକ୍ତ ଖାଦ୍ୟକୁ ଡାଇଜେଷ୍ଟ କରାଏ। ପ୍ରୋଟିନ୍, ପେପସିନ୍ ଆଉ ଅମ୍ଳ ଏନଭାରମେଣ୍ଟ ବା ଆମେ ଲେଖିପାରିବା ଏସିଡ୍ ମିଡ଼ିୟମରେ ପ୍ରୋଟିଏଜ୍ ଆଉ ପେପ୍ଟୋଜ୍ ମଧ୍ୟ ପରିଣତ ହୁଏ। ସେଭଳି ଲିପିଡ ବା ସ୍ନେହସାର ଲାଇପେଜ୍ ଏନଜାଇମ୍ ସାହାଯ୍ୟରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୁଏ। ଏ ପାକସ୍ଥଳୀ ଦେଖିଲେ ଆମର ରହୁଛି କାଇମ୍ ତିଆରି କରୁଛି, ଏଥିରେ ଗ୍ୟାଷ୍ଟ୍ରିକ୍ ଜୁସ୍ କାଇମ୍ ତିଆରି କରୁଛି। ଏଥିରେ ଲବଣାମ୍ଳ ଅଛି, ଯେଉଁଟାକି ଜୀବାଣୁମାନଙ୍କୁ ମାରିଦିଏ। ଆଉ ପେପସିନ୍, ଲାଇପେଜ୍ ଦୁଇଟା ଏନଜାଇମ୍ ଅଛି, ଯେଉଁଟାକି ପ୍ରୋଟିଏଜ୍, ପେପ୍ଟୋଜ୍ ଆଉ ଫ୍ୟାଟି ଏସିଡ୍ ଗ୍ଲିସେରଲରେ ପରିଣତ କରାଏ। ସେଭଳି ଦେଖିବା ଗ୍ରହଣୀ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶନ୍ତି। ପିତ୍ତରେ ବା ବାଇଲରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ବା ବାଇଲ ସଲ୍ଟ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଏବଂ ସ୍ନେହସାରଯୁକ୍ତ ଖାଦ୍ୟର ଇମଲସିଫିକେସନ୍ କରାଏ। ପିତ୍ତରେ ଏନଜାଇମ୍ ନଥାଏ। ପିତ୍ତ ଲବଣ ତାର ଏସିଡିକ୍ ମିଡ଼ିୟମଟାକୁ ଯେଉଁଟା ଥିବ, ଲବଣ ଯେତିକି ଅମ୍ଳତ୍ୱ ଥିବ, ଖାଦ୍ୟର ଅମ୍ଳତ୍ୱକୁ ଦୂର କରାଇବ। ଆଉ କ'ଣ କରିବ? ଇମଲସିଫିକେସନ୍ କାହାର? ଲିପିଡ ଯୁକ୍ତ ଖାଦ୍ୟ ବା ସ୍ନେହଯୁକ୍ତ ଖାଦ୍ୟର ଇମଲସିଫିକେସନ୍ କରାଇବ। ଦେଖିବା ଲିପିଡ, ପିତ୍ତ ଲବଣ ବା ପିତ୍ତ ଲବଣ ଅବଦ୍ରବୀକରଣ ଦ୍ୱାରା ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହୁଏ। ଆଉ ସେଭଳି ଅଗ୍ନାଶୟ ଥିବା ଏନଜାଇମ୍ ଦ୍ୱାରା ମାଲ୍ଟୋଜ, ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ହୁଏ ପରିଣତ। ପେପ୍ଟୋନ୍ ଆଉ ପ୍ରୋଟିଏଜ୍ ମିଶି ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ ତିଆରି କରେ, ଏମିନୋ ଏସିଡ୍ ତିଆରି କରେ। ସେଭଳି ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୁଏ। ଅବଦ୍ରବୀକୃତ ଲିପିଡ ପାନକ୍ରିଆସ୍ ଲାଇପେଜ୍ରେ ଦ୍ୱାରା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହୁଏ। ଦେଖିଦେଲେ ଗ୍ରହଣୀରେ ଏତିକି କାମ ହେଉଛି। ଏବେ ଆମେ ଯିବା ଜେଜୁନମ୍ ଆଉ ଇଲିୟମ୍ ପାଖକୁ।
ଦେଖିବା ଜେଜୁନମ ଇଲିୟମ କୋଉଠି ଅଛି, ତାର କାମ କ'ଣ। ଜେଜୁନମ ଓ ଇଲିୟମ। ଜେଜୁନମ ଓ ଇଲିୟମରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ ଆଉ ଇଲିୟମରୁ କ୍ଷରିତ ଆନ୍ତରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍, ଆନ୍ତରିକ ରସ ଜେଜୁନମ ଇଲିୟମରୁ ଆସେ। ଏଥିରେ କିଛି ଏନଜାଇମ୍ ଥାଏ ଯେଉଁଟା ହଜମ ନ ହୋଇଥିବ, ବାକି ଏତି ବାକି ହଜମ ହେଇନଥିବ, ତାକୁ ଇଏ ହଜମ କରିଦେବ। ଆନ୍ତରିକ ରସରେ କିଛି ଏନଜାଇମ୍ ଥାଏ ଯେଉଁଟା ବାକି ଥିବ ହଜମ ହେବାକୁ, ତାକୁ ସେ ହଜମ କରାଏ। ଯେମିତିକି ବାକି ଥିବା ମାଲ୍ଟୋଜ ବା ଅବଶିଷ୍ଟ ମାଲ୍ଟୋଜ କୁ ଇଣ୍ଟେଷ୍ଟାଇନାଲ ଜୁସ୍ ଗ୍ଲୁକୋଜରେ କରେ। ସେହିଭଳି ଅବଶିଷ୍ଟ ପେପ୍ଟୋନ୍ ଆଉ ପ୍ରୋଟିଏସ୍କୁ ଇଣ୍ଟେଷ୍ଟାଇନାଲ ଆମାଇଲେଜ୍, ଇଣ୍ଟେଷ୍ଟାଇନାଲ ପ୍ରୋଟିଏସ୍ ଆମିନୋ ଏସିଡ୍ରେ ପରିଣତ କରେ। ଅବଶିଷ୍ଟ ଲିପିଡକୁ ଇଣ୍ଟେଷ୍ଟାଇନାଲ ଲାଇପେଜ୍ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍ରେ ପରିଣତ କରେ। ଜେଜୁନମ୍ ବା ଇଲିୟମରେ ଆନ୍ତରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍ ଥାଏ, ଯେଉଁଥିରେ କିଛି ଏନଜାଇମ୍ ଥାଏ ଯାହା ଅବଶିଷ୍ଟ ଖାଦ୍ୟକୁ ହଜମ କରାଏ। ଯେମିତିକି ଅବଶିଷ୍ଟ ମାଲ୍ଟୋଜକୁ ଇଣ୍ଟେଷ୍ଟାଇନାଲ ଆମାଇଲେଜ୍ ବା ଆନ୍ତରିକ ରସ ଥିବା ଆମାଇଲେଜ୍ ଗ୍ଲୁକୋଜରେ ପରିଣତ କରେ। ଆଉ ପେପ୍ଟୋନ୍ ପ୍ରୋଟିଏସ୍କୁ ପ୍ରୋଟିଏସ୍ ଆମିନୋ ଏସିଡ୍ରେ, ଲିପିଡକୁ ବା ସ୍ନେହସାରକୁ ଇଣ୍ଟେଷ୍ଟାଇନାଲ ଲାଇପେଜ୍ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍ରେ ପରିଣତ କରାଏ, ଯେଉଁଟା ବାକି ଥିବା ବା ଅବଶିଷ୍ଟ ଯେଉଁଟା ଅଛି। ତାପରେ ଯିବା ବୃହଦନ୍ତ୍ର। ଏଇଟା ଗଲା କ୍ଷୁଦ୍ରାନ୍ତ, ଏବେ ଯିବା ବୃହଦନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଲେନ୍ଥରେ ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ଠାରୁ ବଡ଼, କିନ୍ତୁ ତଥାପି କ୍ଷୁଦ୍ରାନ୍ତକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କାହିଁକି କୁହାଯାଉଛି ଆଉ ବୃହଦନ୍ତ୍ରକୁ ଲାର୍ଜ କାହିଁକି କୁହାଯାଉଛି? ମାପ ଦେଖିବାକୁ ଗଲେ ତ ଇଏ ତାର ଛୋଟ ବୃହଦନ୍ତ୍ର, ତଥାପି କ'ଣ ପାଇଁ କୁହାଯାଉଛି? ଏଇଟା ଆପଣ ପାଇଁ, ତମମାନଙ୍କ ପାଇଁ ଟାସ୍କ ରହିଲା। ମୋତେ ଏଇଟା ତମେ କହିବ, କମେଣ୍ଟରେ ଲେଖିକି ଜଣାଇବ କାହିଁକି ଲାର୍ଜ ଇଣ୍ଟେଷ୍ଟାଇନ୍କୁ ସେ ସାଇଜ୍ ଛୋଟ ହେଇଥିଲେ ବି ତାକୁ ଲାର୍ଜ କୁହାଯାଉଛି ଆଉ କ୍ଷୁଦ୍ରାନ୍ତକୁ ସ୍ମଲ୍ କୁହାଯାଉଛି। ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଖାଦ୍ୟରେ ପ୍ରାୟ ସବୁ ହଜମ ହେଇଯାଇଥାଏ ଆଉ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ଏଠାରେ କୌଣସି ପ୍ରକାର ହଜମ ହୁଏ ନାହିଁ, କିଛି ହଜମ ହୁଏ ନାହିଁ। ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଖାଦ୍ୟ ସବୁ ହଜମ ହେଇସାରିଥିବ। ଖାଦ୍ୟ ଯେତେବେଳେ ହଜମ ହେଇସାରିଥିବ ତ ତା ଆବଜର୍ପସନ୍ ହେବ ନା, ମାନେ ଅବଶୋଷଣ ହେବ, ନହେଲେ ଖାଦ୍ୟ କୋଷ ପାଖକୁ କେମିତି ପହଞ୍ଚିବ? ତ ଚାଲ ଏବେ ପଢ଼ିବା ଆବଜର୍ପସନ୍ ବା ଅବଶୋଷଣ। ବା ଆବଜର୍ପସନ୍। ସରଳୀକୃତ ଖାଦ୍ୟ ତଥା ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଆନ୍ତି ସେଟା ହଜମ ହେଲା ପରେ ଖାଦ୍ୟ ନଳୀର କାନ୍ଥ ଦେଇକି ତାର ଅବଶିଷ୍ଟାଂଶ, ମାନେ ଯେତିକି ରସ ବାହାରିବ ବା ଯେତିକି ହଜମ ହେଲା ପରେ ଜିନିଷ, ସେଟା ଖାଦ୍ୟ ନଳୀ ଭିତରେ ଦେଇକି ରକ୍ତରେ ପ୍ରବେଶ କରିବ, ତାକୁ କୁହାଯାଏ ଅବଶୋଷଣ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଗୋଟେ ହେଉଛି ନିଷ୍କ୍ରିୟ ଅବଶୋଷଣ, ନିଷ୍କ୍ରିୟ, ଆଉ ଗୋଟେ ସକ୍ରିୟ। ପାଟିରେ କୌଣସି ଖାଦ୍ୟର ଅବଶୋଷଣ ହୁଏ ନାହିଁ, କେବଳ କିଛି ମେଡ଼ିସିନ ଅଛି ଯେଉଁଟାକି ପାଟିରେ ଅବଶୋଷଣ ହୁଏ। ସେଇଭଳି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ମେଡ଼ିସିନର ବା ଆଉ ସୁରାସାର ବା ଆଲକୋହଲର ଅବଶୋଷଣ ହୁଏ। ପାଟିରେ ଖାଦ୍ୟର ଅବଶୋଷଣ ହୁଏ ନାହିଁ, କେତେକ ମେଡ଼ିସିନର ଅବଶୋଷଣ ହୁଏ। ସେଇଭଳି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ମେଡ଼ିସିନର ଅବଶୋଷଣ ଘଟେ। ଆଉ ପାକସ୍ଥଳୀରେ ସୁରାସାର ବା ଆଲକୋହଲ ମଧ୍ୟ ଅବଶୋଷଣ ହୁଏ। ପ୍ରାୟତଃ ଆବଶ୍ୟକ ପଦାର୍ଥ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ସମସ୍ତ ଆବଶ୍ୟକ ପଦାର୍ଥ କ୍ଷୁଦ୍ରାନ୍ତରେ ଅବଶୋଷଣ ହୁଏ। ପ୍ରାୟତଃ ସମସ୍ତ ଯେତିକି ଆବଶ୍ୟକୀୟ ଉପାଦାନ ସବୁ କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନରେ ଅବଶୋଷଣ ହୁଏ। ଲାର୍ଜରେ ବା ବୃହଦନ୍ତ୍ରରେ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୁଏ। ବୃହଦନ୍ତ୍ରରେ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୁଏ। ଏବେ ଦେଖିଦେଲେ ଖାଦ୍ୟର ଅବଶୋଷଣ କେମିତି ହେଉଛି, ଖାଦ୍ୟର ହଜମ କେମିତି ହେଉଛି। ଏବେ ଦେଖିବା ଆତ୍ମୀକରଣ ବା ଆସିମିଲେସନ୍। ଖାଦ୍ୟ ରକ୍ତ ଦ୍ୱାରା କୋଷ ପାଖରେ ପହଞ୍ଚେ ଓ ଶକ୍ତି ମୋଚନ ଦ୍ୱାରା ଅନ୍ୟ କାର୍ଯ୍ୟ ଲାଗେ। ଖାଦ୍ୟ କ'ଣ ରକ୍ତ ପ୍ରବାହିତ ହେଲା, ଯାଇକି ସମସ୍ତ କୋଷ ପାଖରେ ପହଞ୍ଚିବ ଶରୀର ବିଭିନ୍ନ ଅଂଶରେ, ଆଉ ଯେତିକି ଶକ୍ତି ପ୍ରଦାନ କରିବ ଆଉ ଅନ୍ୟ କାର୍ଯ୍ୟ ମଧ୍ୟ ଲାଗେ। ଏବେ ଯିବା ଯେଉଁ ଅବଶିଷ୍ଟ ଖାଦ୍ୟ ଯେଉଁ ହଜମ ହେଲା ପରେ ଯେଉଁ ରହିଲା ଖଦଡ଼ା ଜିନିଷ, ସେଟା କ'ଣ ହବ? ମଳତ୍ୟାଗ ଦ୍ୱାରା ଶରୀର ବାହାରକୁ ପଳାଇବ। ମଳ ଦ୍ୱାରା ଚାପି ରହିଥିବା ସଂକୋଚନ ପେଶୀର ଶିଥିଳନ ଓ ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ, ଏହାଦ୍ୱାରା ଏଇ ତିନିଟି ପ୍ରୋସେସ୍ ଦ୍ୱାରା ମଳତ୍ୟାଗ ହୁଏ। ମଳତ୍ୟାଗ କେମିତି ହୁଏ? ଫାର୍ଷ୍ଟ ହେଲା ମଳଦ୍ୱାରା ଚାପି ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟର ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ, ଏହା ତିନିଟି ପ୍ରୋସେସ୍ ଦ୍ୱାରା ମଳତ୍ୟାଗ ହୋଇଥାଏ। ତ ଆମେ ଦେଖିଦେଲେ ଖାଦ୍ୟ କେମିତି ହଜମ ହେଉଛି, ପାକଗ୍ରନ୍ଥି ବିଷୟରେ ପଢ଼ିଲେ, ଖାଦ୍ୟ ଡାଇଜେସନ୍ ପ୍ରୋସେସ୍ ବିଷୟରେ ପଢ଼ିଲେ। ଏବେ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇଟା ଭାବୁଛି ମୁଁ ତମମାନଙ୍କୁ ଟାସ୍କ ଦେଉଛି, ତମେ ମୋତେ କମେଣ୍ଟରେ ଲେଖି ଜଣେଇବ କ'ଣ ପାଇଁ ଏଇଟା ହେଉଛି। ତ କ୍ୱେଶ୍ଚନ୍ଟି ହେଉଛି, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀରେ ଅଛନ୍ତି, ବହୁତ ଏନ୍ଜାଇମ୍ ଅଛନ୍ତି ଯେଉଁଟାକି ବହୁତ ହଜମ ଖାଦ୍ୟରେ ସାହାଯ୍ୟ କରୁଛନ୍ତି। ଆମେ ଅମ୍ନିଭୋରସ୍ ପ୍ରାଣୀ ବା ଆମେ ସବୁ ଖାଉଛନ୍ତି, ତ ଆମର ତ ଏମାନେ କାହିଁକି ଆମେ ଯେଉଁ ଆମ ମାଂସ, ଆମ ଶରୀର ଭିତରେ ବି ପାକସ୍ଥଳୀଟା ଗୋଟେ ମାଂସପେଶୀ, ମାଂସରେ ଗଠିତ, ତ କାହିଁକି ମାଂସ ହଜମ କରୁଥିବା ଏନ୍ଜାଇମ୍ ବା ପେପସିନ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରୁନାହିଁ? ତ ଏଇଟା କ୍ୱେଶ୍ଚନ୍ ରହିଲା। ଆଉ ମୁଁ ଆଶା କରୁଛି ସମସ୍ତେ କ୍ୱେଶ୍ଚନ୍ ଆନ୍ସର୍ ବୁଝିବ ଆଉ ମୋତେ କମେଣ୍ଟ ଲେଖି ଜଣେଇବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଅଧିକରୁ ଅଧିକ ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।